ଶୁଭ ସକାଳ। ଆଜି 21 ନଭେମ୍ବର ଗୁରୁବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 30ଟି ବଡ଼ ଖବର ମାତ୍ର 10 ମିନିଟ୍ରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଏଣିକି ପିଏମ୍ ଆବାସ ଯୋଜନାରେ କେବଳ ମହିଳା ହେବେ ମାଲିକାଣୀ। କେନ୍ଦ୍ର ସରକାର ଗ୍ରାମୀଣ ପିଏମ୍ ଆବାସ ଯୋଜନାରେ ଆଣିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। କେବଳ ମହିଳାଙ୍କୁ ଦିଆଯିବ ଏହି ଯୋଜନାରେ ଘର। ତେବେ ବର୍ତ୍ତମାନ ପାଇଁ ଏହି ଯୋଜନାକୁ ନେଇ ଆଧିକାରିକ ଭାବେ କିଛି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଏହା ଉପରେ ଖୁବଶୀଘ୍ର କାମ ଆରମ୍ଭ ହୋଇଯିବ ବୋଲି ସୂତ୍ରରୁ ପ୍ରକାଶ। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ମୁତାବକ, ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ମହିଳାଙ୍କୁ ମୋଦି ସରକାର ପ୍ରାଧାନ୍ୟ ଦେବାକୁ ଚାହୁଁଛି। ପରବର୍ତ୍ତୀ ଖବର, ବାତ୍ୟା ଝଡ଼ରେ ଉତ୍ତର ଓ ଉତ୍ତର ପୂର୍ବ ଓଡ଼ିଶା ବହୁତ କ୍ଷତିଗ୍ରସ୍ତ ହୋଇଛି। ଏହି କ୍ଷୟକ୍ଷତିର ଆକଳନ କରିବାକୁ 24 ତାରିଖରେ ଆସିବେ କେନ୍ଦ୍ରୀୟ ଟିମ୍। ଟିମ୍ ଓଡ଼ିଶାରେ 24ରେ ପହଞ୍ଚିବା ପରେ ଅନୁଧ୍ୟାନ କରିବେ ବୋଲି ଆଜି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହି ଟିମ୍ ଗୃହ ବିଭାଗର ଯୁଗ୍ମ ସଚିବ ପି.କେ. ରାୟଙ୍କ ନେତୃତ୍ୱରେ କ୍ଷତିର ଅନୁଧ୍ୟାନ କରିବେ ଟିମ୍। ଏହାପରେ 26 ତାରିଖ ଯାଏଁ ଟିମ୍ ବାତ୍ୟା ପ୍ରଭାବିତ ଜିଲ୍ଲାରେ ଅନୁଧ୍ୟାନ କରିବେ। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା। ଯୁକ୍ତ ଦୁଇ ପରୀକ୍ଷା ନେଇ କାର୍ଯ୍ୟସୂଚୀ ପ୍ରକାଶ କଲା ସିଏଚ୍ଏସ୍ଇ। ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଫେବୃଆରୀ 18ରୁ ମାର୍ଚ୍ଚ 27 ଯାଏଁ ଚାଲିବ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା। 18 ତାରିଖରେ ବିଜ୍ଞାନ ବିଭାଗର ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷା। 19ରେ କଳା ଓ ବାଣିଜ୍ୟ ବିଭାଗର ପିଲାଙ୍କ ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷା ହେବ। ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକ ନିଜ ସୁବିଧା ଅନୁସାରେ ଏହି ତାରିଖ ଭିତରେ ପରୀକ୍ଷା କରିବେ। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 26ରୁ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ଯେଉଁମାନେ କର୍ମଯୋଗୀ ହୋଇନାହାନ୍ତି, ସେମାନେ କର୍ମଯୋଗୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଦରମା ପାଇବେ ନାହିଁ। ସରକାରୀ କର୍ମଚାରୀଙ୍କୁ କର୍ମଯୋଗୀ କରିବା ପାଇଁ ମୋଦି ସରକାର ମିଶନ କର୍ମଯୋଗୀ ଆରମ୍ଭ କରିଛନ୍ତି। ଆଦର୍ଶ ଟେକ୍ନିକ୍ ଏବଂ ସୃଜନଶୀଳ ସୃଷ୍ଟି ପାଇଁ ମିଶନ ଆରମ୍ଭ କରାଯାଇଛି। ଏହି ମିଶନ ଅଧୀନରେ ସରକାରୀ ସେବାରେ ଥିବା ସମସ୍ତ କର୍ମଚାରୀ ଏବଂ ଅଧିକାରୀଙ୍କ ପାଇଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ସବୁ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ନଭେମ୍ବର 24ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ କେଉଁମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ, ଆସନ୍ତୁ ପୁରା ଜାଣିବା। କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ଓ କେଉଁ ଖାତାକୁ ଟଙ୍କା ଆସିବ ନାହିଁ। ବ୍ୟାଙ୍କ ଖାତାରେ ଆଧାର, eKYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାରଙ୍କ ତରଫରୁ ଟଙ୍କା ପଠାଯାଇଥିଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେବ କିମ୍ବା ଅଟକିଯିବ। ସରକାରଙ୍କ ଅନୁଯାୟୀ ସୁଭଦ୍ରା ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ପରବର୍ତ୍ତୀ ଖବର, ଏଣିକି ଉପକୂଳ ଜଗିବ ଡ୍ରୋନ୍। ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଖଚିତ ଏହି ଡ୍ରୋନ୍ ଗୁଡ଼ିକ ଉପକୂଳଠାରୁ 10ରୁ 15 କିଲୋମିଟର ପରିସର ଉପରେ ନଜର ରଖିପାରିବ। ଚିତ୍ର ଉତ୍ତୋଳନ କରିବା ସହ ସମସ୍ତ ଗତିବିଧି ଉପରେ କଡ଼ା ନଜର ରଖିପାରିବ। ସମୁଦ୍ର ପଥ ଦେଇ ହେଉଥିବା ଅନୁପ୍ରବେଶ ବନ୍ଦ ସହ ଉପକୂଳରେ ସୁରକ୍ଷା ବଢ଼ାଇବା ଲାଗି ଏମିତି ଯୋଜନା ପ୍ରସ୍ତୁତ କରିଛି ଓଡ଼ିଶା ପୁଲିସ। ପରବର୍ତ୍ତୀ ଖବର, ପାଣିପାଗକୁ ନେଇ ବଡ଼ ଖବର। ବର୍ତ୍ତମାନ ରାଜ୍ୟରେ ଧାନ କଟା ଆରମ୍ଭ ହୋଇସାରିଥିବା ବେଳେ ପାଣିପାଗକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ 21 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଲଘୁଚାପର 48 ଘଣ୍ଟା ପରେ ଅର୍ଥାତ୍ 25 ତାରିଖରେ ଅବପାତରେ ପରିଣତ ହୋଇପାରେ। ତେବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଯାଇ ଲଘୁଚାପର ତୀବ୍ରତା ବାବଦରେ ଅଧିକ ସୂଚନା ଦେଇହେବ। ପରବର୍ତ୍ତୀ ଖବର, ଦେଶରେ ପିଆଜ ମୂଲ୍ୟ ଉପରେ ନିୟନ୍ତ୍ରଣ ରଖିବା ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଛି। ଏଥିପାଇଁ ବଫର ଷ୍ଟକ୍ରୁ ଶସ୍ତାରେ ପିଆଜ ବିକ୍ରି କରିବା ସହ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ନିଆଯାଉଛି। ବର୍ତ୍ତମାନ ପିଆଜର ମୂଲ୍ୟ ନିୟନ୍ତ୍ରଣ କରିବା ଦିଗରେ ବଜାରରେ ହସ୍ତକ୍ଷେପ କରିବ କେନ୍ଦ୍ର। ଏହା ଅନ୍ତର୍ଗତ ନଭେମ୍ବର 21ରେ ପଞ୍ଚମ ପର୍ଯ୍ୟାୟର 750 ଟନ୍ ବଫର ପିଆଜ ଦିଲ୍ଲୀ ପହଞ୍ଚିବ। ଏହା ଅନ୍ତର୍ଗତ ରେଳ ମାଧ୍ୟମରେ ପ୍ରଥମ ଥର ପାଇଁ ବଫର ପିଆଜ ମହାରାଷ୍ଟ୍ରରୁ ଦିଲ୍ଲୀ ପହଞ୍ଚିବ। ବର୍ତ୍ତମାନ ସୁଦ୍ଧା 4010 ଟନ୍ ପିଆଜ କିଲୋ ପିଛା 35 ଟଙ୍କା ହିସାବରେ ରିଟେଲରେ ବିକ୍ରି ପାଇଁ ପଠାଯାଇଛି।
ପରବର୍ତ୍ତୀ ଖବର, ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଗତ 2 ଦିନ ଧରି ତାପମାତ୍ରା ହ୍ରାସ ପାଇବା ଯୋଗୁଁ ଶୀତର ପ୍ରଭାବ ବୃଦ୍ଧି ପାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଣିପାଗର ସ୍ଥିତିରେ ବିଶେଷ ପରିବର୍ତ୍ତନର ସୂଚନା ନାହିଁ ହେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଗତକାଲି କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 6.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ଖବର, ନୂଆ ଥଇଥାନ ଓ ପୁନର୍ବସତି ନୀତି ଆଣିବେ ସରକାର। ପୁରୁଣାକୁ ସଂଶୋଧନ କରାଯିବ। ଜମି ହରାଉଥିବା ଲୋକଙ୍କୁ ପ୍ରତିବଦଳରେ ଜମି ଦେବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବିଭିନ୍ନ ପ୍ରକଳ୍ପ ପାଇଁ ଜମି ହରାଉଥିବା ଲୋକଙ୍କୁ କ୍ଷତିପୂରଣ ଓ ଥଇଥାନ ପାଇଁ 2006ରେ ପଲିସି ଆଣିଥିଲେ ରାଜ୍ୟ ସରକାର। 17 ବର୍ଷ ହେଲା ତାହା ପରିବର୍ତ୍ତନ ହୋଇନଥିବାରୁ ଉପବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟାଣ୍ଡିଂ କମିଟି ବୈଠକରେ ସଂଶୋଧନ ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ପ୍ରସ୍ତାବ ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସାଧାରଣ ଲୋକଙ୍କୁ ମତାମତ ଦେବାକୁ ନିବେଦନ କରିଛନ୍ତି ମନ୍ତ୍ରୀ। ବିଶେଷ କରି ନୂଆ ନୀତିରେ ଜମି ହରାଉଥିବା ଲୋକଙ୍କୁ ତା ବଦଳରେ ଜମି ଦେବାକୁ ବିଭାଗ ଚିନ୍ତା କରୁଛି। ପରବର୍ତ୍ତୀ ଖବର, ଆସିଲା ଆଇସିସିର ନୂଆ ର୍ୟାଙ୍କିଙ୍ଗ ତାଲିକା। ଆଉ ନୂଆ ର୍ୟାଙ୍କିଙ୍ଗ ତାଲିକାରେ ଭାରତୀୟ ଖେଳାଳିଙ୍କୁ ମିଳିଛି ବଡ଼ ସଫଳତା। ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟି20 ଅଲରାଉଣ୍ଡର ର୍ୟାଙ୍କିଙ୍ଗର ପ୍ରଥମ ସ୍ଥାନ ଅକ୍ତିଆର କରିଥିବା ବେଳେ ଯୁବ ଖେଳାଳି ତିଲକ ବର୍ମା ଟପ୍ 10ରେ ଏଣ୍ଟ୍ରି ମାରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ହସ୍ପିଟାଲରେ ରୋଗୀଙ୍କ ପାଇଁ 24 ଘଣ୍ଟା ଖୋଲା ରହିବ ନିରାମୟ ଔଷଧ କେନ୍ଦ୍ର। ଏଥିରେ ଖିଲାପ ହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏହିଭଳି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 24 ଘଣ୍ଟା ଖୋଲା ରହିବ ନିରାମୟ କେନ୍ଦ୍ର। ଏହାର ଯେପରି ଖିଲାପ ନ ହୁଏ, ସେଥିପାଇଁ ସ୍କ୍ୱାଡ୍ ଗଠନ କଲା ସାଧାରଣ ଉଦ୍ୟୋଗ ବିଭାଗ। ଅଧିକାରୀ ଅଚାନକ ନିରାମୟ ପରିଦର୍ଶନ କରିବେ। ନିରାମୟ ଖୋଲା ନଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଔଷଧ ନିଗମର ସମୀକ୍ଷା ବୈଠକର ଏହି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଖବର, ଆନୁଷ୍ଠାନିକ ଭାବେ ବରଗଡ଼ରେ ଖୋଲିଲା ଧାନମଣ୍ଡି। ବିଧିବଦ୍ଧ ଭାବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଧାନମଣ୍ଡିର ଶୁଭାରମ୍ଭ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଥର ଚାଷୀ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପାଇବେ। କେନ୍ଦ୍ର 23 ଓ ରାଜ୍ୟ ସରକାର ଅତିରିକ୍ତ 800 ଦେବେ। ଖରିଫ ଧାନ କିଣା ଶୁଭାରମ୍ଭ ପରେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ କଥା ଦେଇଥିଲୁ, ଆମ ସରକାର କଥା ରଖିଲେ। ସୀମା ସିଲ୍ ହୋଇଛି, ସିସିଟିଭି ଲାଗିଛି, ପେଟ୍ରୋଲିଂ ହେଉଛି। ବିନା କଟନୀ ଛଟନୀରେ ଧାନ ବିକ୍ରି କରିପାରିବେ। ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯିବ। ପରବର୍ତ୍ତୀ ଖବର, ବଲାଙ୍ଗୀର ବରଗଡ଼ ଜିଲ୍ଲା ସୀମାନ୍ତ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଆଦାନୀ ଗ୍ରୁପ୍ ଜମି କିଣିଛି। ଗୁଜରାଟର ଅହମ୍ମଦାବାଦସ୍ଥିତ ଆଦାନୀ କର୍ପୋରେଟ୍ ହାଉସ୍ ପକ୍ଷରୁ ମହାନଦୀ mines and minerals private limited ନାଁରେ ସେଠି ଜମି କିଣାଯାଇଛି। ଆଉ ଏହାକୁ ଏନେଇ ଏବେ ତେଜିଛି ରାଜନୀତି। ଖାସ୍ କରି ବିଜେଡି ଏହି ପ୍ରସଙ୍ଗରେ ବିଜେପିକୁ ଘେରିଥିବା ବେଳେ ପାଲଟା ଜବାବ ବି ଦେଇଛି ଭାରତୀୟ ଜନତା ପାର୍ଟି। ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ଔଷଧୀୟ ବୃକ୍ଷ ରହିଛି। ସେ ଅଞ୍ଚଳର ଭାବାବେଗ ସହ ଜଡ଼ିତ ଗନ୍ଧମାର୍ଦ୍ଦନ ପର୍ବତ। ତେବେ 24 ବର୍ଷରେ ପୂର୍ବ ସରକାର ଯାହା କରିଛନ୍ତି, ତାର ଉତ୍ତର ଦେଇନାହାନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଆଜି କିଏ ପରିବେଶ ନଷ୍ଟ କରିଛି ବୋଲି ପ୍ରଶ୍ନ କରିଛନ୍ତି ଟଙ୍କଧର। ପରବର୍ତ୍ତୀ ଖବର, ଆଗକୁ ବିଶ୍ୱ ପାଇଁ ଆସିପାରେ ବଡ଼ ବିପଦ। ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଆଶଙ୍କା ପ୍ରକାଶ ପାଇଛି। ରୁଷ ଓ ୟୁକ୍ରେନ ଯୁଦ୍ଧକୁ ନିୟନ୍ତ୍ରଣରେ ରଖିବାକୁ ବିଶ୍ୱ ନେତୃବୃନ୍ଦ ପଦକ୍ଷେପ ଗ୍ରହଣ ନ କଲେ ସମଗ୍ର ବିଶ୍ୱ ଭୟାନକ ବିପତ୍ତିର ସମ୍ମୁଖୀନ ହେବେ ବୋଲି ସାମରିକ କୂଟନୀତିଜ୍ଞମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ରୁଷ ବିରୋଧରେ ଆମେରିକୀୟ ଅସ୍ତ୍ରଶସ୍ତ୍ର ବ୍ୟବହାରକୁ ବାଇଡେନ ଅନୁମୋଦନ ଦେବାର 2 ଦିନ ପରେ ୟୁକ୍ରେନର ଆତ୍ମଘାତୀ ପଦକ୍ଷେପ ପୂରା ବିଶ୍ୱର ବିପଦ ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଓ ହମାସ ମଧ୍ୟରେ ଗତ 13 ମାସ ହେବ ଭୀଷଣ ଲଢ଼େଇ ଜାରି ରହିଛି। ଏହି କାରଣରୁ ଗାଜାରୁ ଲକ୍ଷାଧିକ ଲୋକ ପଳାୟନ କରୁଛନ୍ତି। ଏହି ଯୁଦ୍ଧରେ ପ୍ରାୟ 45,000 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ସାରା ଦୁନିଆର ବହୁ ଦେଶ ଓ ଜାତିସଂଘ ମଧ୍ୟ ଅସ୍ତ୍ରବିରତି ଲାଗୁ କରିବାକୁ ଅପିଲ କରିଛନ୍ତି। କିନ୍ତୁ ଇସ୍ରାଏଲ ଏବେ ହମାସକୁ ଶେଷ କରିବା ପାଇଁ ଯୁଦ୍ଧ ବନ୍ଦ କରିବନି ବୋଲି ସ୍ପଷ୍ଟ କରିଛି।
ପରବର୍ତ୍ତୀ ଖବର, ବୁଧବାର ପୁଣି ବରୁଣେଇ ପାହାଡ଼ରେ ନିଆଁ ଲାଗିଛି। ତେବେ ଏହି ନିଆଁ କିଭଳି ଲାଗିଲା ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ଏହି ଅଗ୍ନିକାଣ୍ଡରେ ବରୁଣେଇ ପାହାଡ଼ ଉପରେ ଥିବା ଗଛ ସବୁ ଜଳୁଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଖୋର୍ଦ୍ଧା ବନ ବିଭାଗର 12 ଜଣ କର୍ମଚାରୀ ପାହାଡ଼ ଉପରକୁ ଚଢ଼ି ନିଆଁ ଲିଭାଇବା କାର୍ଯ୍ୟରେ ଲାଗିପଡ଼ିଥିଲେ। ଦୀର୍ଘ ସମୟ ଧରି ଅଗ୍ନିଶମ ବିଭାଗର କର୍ମଚାରୀମାନେ କଠିନ ପରିଶ୍ରମ କରିବା ପରେ ପାହାଡ଼ ଉପରେ ଥିବା ବହୁ ମୂଲ୍ୟବାନ ଗଛକୁ ରକ୍ଷା କରିପାରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କର ବୟସ ସୀମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଣିକି 60 ବର୍ଷରେ କର୍ମଚାରୀଙ୍କୁ ମିଳିବନି ଅବସର। ଏହି ବୟସ ସୀମା ବୃଦ୍ଧି କରାଇବାକୁ ସରକାରଙ୍କ ତରଫରୁ ନିର୍ଣ୍ଣୟ ନିଆଯାଇଛି। ଚାକିରି କ୍ଷେତ୍ରରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବୟସ ସୀମା ଆଉ 2 ବର୍ଷ ବୃଦ୍ଧି କରାଇବାକୁ ସରକାର ଯୋଜନା କରୁଛନ୍ତି। ତେବେ ଏଣିକି କର୍ମଚାରୀ 60 ବର୍ଷ ବଦଳରେ 62 ବର୍ଷ ବୟସରେ ଅବସର ଗ୍ରହଣ କରିପାରିବେ। ପରବର୍ତ୍ତୀ ଖବର, ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ଓଡ଼ିଶା ମନା। ଖାସ୍ କରି ବିଜେପି ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗକୁ କେନ୍ଦ୍ର କରି ଚର୍ଚ୍ଚାକୁ ଆସିଥିବାରୁ ଏବେ ଏହି କଥା ଚର୍ଚ୍ଚାରେ ରହୁଛି। ଆଉ ଏହାରି ଭିତରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି ବଡ଼ ବୟାନ। ପୂର୍ବରୁ ଛୋଟ ଛୋଟ କାମ ଯାହା ଓଡ଼ିଆ ନିର୍ମାଣକାରୀ ସଂସ୍ଥା କରିପାରିଥାନ୍ତେ, ତାକୁ ଗତ ସରକାର ନକରି କ୍ଲବ ଅପ୍ କରି ରାଜ୍ୟ ବାହାର ବଡ଼ ବଡ଼ କଣ୍ଟ୍ରାକ୍ଟର ସଂସ୍ଥାକୁ ଦେଉଥିଲେ। ହେଲେ ଆଜିର ଦିନରେ ଆମେ ତାହାକୁ ସମ୍ପୂର୍ଣ୍ଣ ବନ୍ଦ କରିଛୁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ବଢ଼ି ଚାଲିଛି ପିଏମ୍ ମୋଦିଙ୍କ କ୍ରେଜ୍। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବିଶ୍ୱର ଜଣେ ଲୋକପ୍ରିୟ ନେତା। ପ୍ରଧାନମନ୍ତ୍ରୀ ମୋଦି ଏବେ ତିନୋଟି ଦେଶ ଗସ୍ତରେ ଅଛନ୍ତି। ପ୍ରଥମେ ସେ ନାଇଜେରିଆ ଯାତ୍ରା କରିଥିଲେ। ଏହାପରେ ସେ ଜି-20 ଶିଖର ସମ୍ମିଳନୀରେ ଭାଗ ନେବାକୁ ବ୍ରାଜିଲର ରିଓ ଡି ଜେନେରିଓ ସହରକୁ ଯାଇଥିଲେ। ତେବେ ଗସ୍ତର ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମୋଦି ବୁଧବାର ଗୟାନାଠାରେ ପହଞ୍ଚିଛନ୍ତି। ଖବର ଅନୁଯାୟୀ, ଗୟାନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହାର ସର୍ବୋଚ୍ଚ ରାଷ୍ଟ୍ରୀୟ ପୁରସ୍କାର ଦ ଅର୍ଡର ଅଫ୍ ଏକ୍ସଲେନ୍ସ ପ୍ରଦାନ କରିବ।